କାକ ୟତ୍ର ଚତୁର୍ଭୁଜୋ ଜନି ପୁନଃ ସୂର୍ଯ୍ୟାତ୍ମଜ ଶ୍ରୀବତ୍ସଃ ଶ୍ରୁତ୍ୱା ତସ୍ୟ ମହାମହତ୍ତ୍ୱମତୁଳଂ ଜ୍ଞାତ୍ୱା ତଦା ସୋଗମତ୍ ଲବ୍ଧ୍ୱା ଚାପି ନିଜାଳୟ ନିଜଜନାନ୍ ସମ୍ଭ୍ରାସ୍ୟ ଚୈବଂ ପୁନଃ କ୍ଷେତ୍ରେऽସ୍ମିନ୍ ପୁରୁଷୋତ୍ତମେ ହ୍ୟଧିକୃତୋ ସମ୍ଭାରୟಂ ମାନସମ୍। ଯେଉଁଠି କାକ ଚତୁର୍ଭୁଜ ହୋଇଗଲା, ସୂର୍ଯ୍ୟପୁତ୍ର ଯମ ଲକ୍ଷ୍ମୀଙ୍କଠାରୁ ଏହି କ୍ଷେତ୍ରରେ ମହିମାମୟ ପରାକାଷ୍ଠା ଶୁଣି ନିଜ ଯମଗଣକୁ ଏକଥା ସବୁ ବୁଝାଇ କହିଥିଲେ, ଇଏ ସେହି ପୁରୁଷୋତ୍ତମ କ୍ଷେତ୍ର, ଯେଉଁଠି ଯମରାଜ ନିଜର ଅଧିକାରକୁ ମନରେ ମଧ୍ୟ ଉଠାଇବାକୁ ସାହସ କରନ୍ତି ନାହିଁ। ଜୟ ଜଗନ୍ନାଥ। ଲଳିତ କଳିତ ନୁହେଁ ସେ ଲାବଣ୍ୟ ମୂରତି, ବୈଶାଖୀ ନିଦାଘ ଆସି ଅଙ୍ଗେ ଦେଲା ଦୁର୍ଗତି। ଶ୍ୟାମ ଘନ ସର୍ବାଙ୍ଗରୁ ଝାଳ ବିନ୍ଦୁ ଝରଇ, ଜଗତର ନାଥ ହୋଇ ଦେଲା ପ୍ରଭୁ ହରାଇ। ରୋପିବାର ବୃକ୍ଷ ପ୍ରଭୁ କରନ୍ତି କି ଛେଦନ, ଶୀତଳ ପାଇଁକି ଅଙ୍ଗେ ଲେପି ହୁଅ ଚନ୍ଦନ। ତଥାପି ଦାରୁଣ ଦୁଃଖ ଅଙ୍ଗେ ଦେଲା କଷଣ, ଆଲଟ ଚାମର ଲାଗି ହୁଅ ରମା ରମଣ। ଜଳ କ୍ରୀଡ଼ା ପାଇଁ ମନ ବଳାଇଲେ ଆପଣ, ସେ ଲାଗି ଚନ୍ଦନ ଯାତ୍ରା ଭବେ କଲେ ଭିଆଣ। ବାଜଣା ବଜାଇ ଘେନି ଲକ୍ଷ୍ମୀ ବୀଣା ପାଣିକୁ, ବିଜେ କଲେ ଦେଖାଇଣ ନଟବର ଠାଣିକୁ। ମଲ୍ଲି ମାଳତୀ ବଉଳ ଯାଇ ଜୁଇ ଦୟଣା, ସୁବାସରେ ମହୁଥିବ ସେ ଚନ୍ଦନ ଅଗଣା। ନଟରାଜ ସଜ ହୋଇ ବିଜେ କର ତାପରେ, ନୃତ୍ୟକାରୀ ନାମ ଗାଇ ନାଚିଲେଣି ରଙ୍ଗରେ। ତାରାଗଣ ମଧ୍ୟେ ଯେନେ ଶୋଭା ପାଏ ଚନ୍ଦ୍ରମା, ସୁଷମାକୁ କାହୁଁ ଆଣି ଦେବି ମୁହିଁ ଉପମା। ନରେନ୍ଦ୍ର ଶୀତଳ ବାୟୁ ଅଙ୍ଗେ କରି ପରଶ, ମଦନ ମୋହନ ବାହୁଡ଼ନ୍ତୁ ହୋଇ ହରସ। କୋଟି କୋଟି ଜନମର କି ଶକତି ବଳରେ, ଟାଣି ଆଣି ଲଗାଇଛ ପଦ୍ମପାଦ ତଳରେ। ଜୟ।